ବିଦ୍ୟାଳୟ ସମ୍ମୁଖରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଅସରାଏ ବର୍ଷାରେ ସ୍ଥିତି ବେହାଲ ହୋଇଛି। ପୁରୀ ଜିଲ୍ଲା କାକଟପୁରର ବାଙ୍ଗୁରିଗାଁ ପଞ୍ଚାୟତ ଶ୍ରୀଚନ୍ଦନପୁର ସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟ ସମ୍ମୁଖରେ ପାଣି ଜମି ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ପିଲାମାନେ ପାଣିରେ ଓଦା ହୋଇ ଯିବା ସହିତ ପୁଣି ଘରକୁ ଫେରିବା ପାଇଁ ପରବର୍ତ୍ତୀ ସମୟରେ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ କାକଟପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯିବା ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ବର୍ଷା ଦିନେ ଛୋଟ ଛୋଟ ପିଲାମାନେ ଚାଲି ଚାଲି ଆସୁଛନ୍ତି, କିଏ ପଡ଼ି ଯାଉଛନ୍ତି, କାଦୁଅ ହେଇଯାଉଛି, ପୁଣି ଘରକୁ ଫେରି ଯାଉଛନ୍ତି। ପୁଣି ସାଇକେଲ ଯେଉଁମାନେ ଆସୁଛନ୍ତି ତାଙ୍କ ଗୋଡ଼ ଖସି ଯାଉଛି, ସିଏ ବି ପଡ଼ି ଯାଉଛନ୍ତି। ତାପରେ ପାଣି ବହୁତ ବଡ଼, ଆଣ୍ଠୁଏ ପୁରା ପାଣି ହେଇଯାଉଛି, ଆସିବାକୁ ବହୁତ ଅସୁବିଧା ହେଉଛି।
ହେଲା, ମୁଁ ତ ଗାଡ଼ିରେ ଆସୁଛି, କେତେ ଥର ଏଇଠି ପଡ଼ିଲେଣି ମୁଁ। ଆଉ ମୁଁ ଏକା ନୁହଁ, କେତେ ବୁଢା। କାଲି ତ ଜଣେ ମୋ ଆଖି ଆଗରେ ଜଣେ ପଡି ଯାଇଥିଲେ। ହଁ, ପିଲାମାନେ ପୁରା ସବୁବେଳେ ପିଲା, ଆଜି ତ 4 ଜଣ ପିଲା ଆମର ପୁରା ଓଦା ହେଇକିରି ତାଙ୍କର ଡ୍ରେସ ଚେଞ୍ଜ କରିକିରି କେବଳ ଗଞ୍ଜି ପିନ୍ଧିକିରି ସ୍କୁଲରେ ଅଛନ୍ତି। କିଛି ବି ତ କେହି ବି ତ ଶୁଣୁନାହାନ୍ତି କିଛି ବି। ସମସ୍ତେ ଏମିତି କରି ଆସୁଥାଉଛନ୍ତି, କିଛି ବି ଶୁଣୁନାହାନ୍ତି।
ସ୍ଲୋପିଂ ରାସ୍ତା ଅଛି ସେଠି। ଯେହେତୁ ଏ ବର୍ଷ ଏ ପ୍ରଥମ ବର୍ଷା କଣ୍ଟିନ୍ୟୁ ହେଇଛି, ପାଣି ଜମିଛି। ଆଉ ଏଇଟା RD ଡିପାର୍ଟମେଣ୍ଟକୁ ମୁଁ ଅବଗତ କରେଇବି। ଆମର ଗୋଟେ ଡ୍ରେନ୍ ଦରକାର, ଯେହେତୁ ପାଚେରୀ ହେଇଯାଇଛି, ସେଠି ଅସୁବିଧା ହେଉଛି, ଛୋଟ ପିଲା ପାଣିରେ ପଶି ଆସୁଛନ୍ତି। ଆଉ ମୁଁ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଆକୁ ଅବଗତ କରେଇବି।